କ୍ରାଇମବ୍ରାଞ୍ଚ ସାର୍ ଦେଖନ୍ତୁ, କିଏ କ'ଣ କହିପାରେ, ଆପଣ ତାକୁ ତଦନ୍ତ କରନ୍ତୁ, ତଦନ୍ତର ବାହାରୁ ଏମିତି ବହୁତ ଫଲ୍ସ ଆଲିଗେସନ୍ ବହୁତ ଲୋକଙ୍କ ନାଁରେ ବାହାରୁଛି, ତ ସେଇଟାକୁ ଆପଣ ପ୍ରୁଭ୍ କରାନ୍ତୁ।
ପୋଲିସ ଏସ୍ଆଇ ଏକ୍ଜାମରେ ମହା ଦୁର୍ନୀତିର ଖୁଲାସା ପରେ ଏବେ ଚାରିଆଡ଼େ ଚର୍ଚ୍ଚା, ମଞ୍ଜି କେଉଁ ପର୍ଯ୍ୟନ୍ତ ପୋତା ଯାଇଛି ଏବଂ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି।
ନାଇଁ, ଏବେ ବି ସାର୍ କାହାର ଆଖି ଉଠିନି। ଆମକୁ ଏମିତି ବହୁତ ବ୍ଲେମ୍ ଲାଗିଛି ଆଗରୁ, ଆମର କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ଆମେ ଯିଏ ଠିକ୍ରେ ଥିବ ତାର କିଛି ବି କେବେ ପ୍ରୋବ୍ଲେମ୍ ହେବନି।
ଯେତେବେଳେ କଥା ଗୁଡ଼ିକ ଆସୁଛି କେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ତାଲିକା ମଧ୍ୟ ବେଶ ଲମ୍ବା ବୋଲି କୁହାଯାଉଛି। ସେମାନେ କିଏ ତାକୁ ନେଇ ମଧ୍ୟ ଏବେ ଓଡ଼ିଶାବାସୀ ଚିନ୍ତାରେ। ଏବଂ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ପ୍ରତିଷ୍ଠିତ କୋଚିଂ ସେଣ୍ଟର ବଣିକ୍ ଇନଷ୍ଟିଚ୍ୟୁଟ୍ରେ ଆଜି କ୍ରାଇମବ୍ରାଞ୍ଚ ତରଫରୁ ରେଡ୍ କରାଯାଇଛି ଏବଂ ଯେଉଁ କୁହାଯାଉଥିଲା ପନ୍ସଫ୍ଟ ଯିଏ ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲା, ସେହି ସଂସ୍ଥା ସହିତ ଏହି ବଣିକ୍ ଇନଷ୍ଟିଚ୍ୟୁଟ୍ର ମାଲିକଙ୍କର ସମ୍ପର୍କ କ'ଣ ତା ମଧ୍ୟ ବଡ଼ ପ୍ରଶ୍ନବାଚୀ।
ସାର୍ ଦେଖନ୍ତୁ, କିଏ ଚାକିରି କିଏ କିଣୁଛି ବିକୁଛି ସେଥିରେ ତ ଆମେ ଜାଣିନୁ କି ସେଥିରେ ମୋର ନଲେଜ ନାହିଁ, ବଟ୍ ବାଣିକିରେ ସେମିତି କିଛି ଇନଭଲଭମେଣ୍ଟ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
କାରଣ ଯେତେବେଳେ ଆପଣ ଦେଖିବେ ପୋଲିସ ଏସ୍ଆଇ ଏକ୍ଜାମରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଲା, ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ଥିଲେ ସେମାନେ ଚାକିରି କରିବା ପାଇଁ କିଭଳି ଭାବରେ 25 ଲକ୍ଷ ଟଙ୍କାର ଡିଲ୍ କରିଥିବା ନେଇ ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆନ୍ଧ୍ରା ପୋଲିସ ସେମାନଙ୍କୁ ଗିରଫ କରିଥିଲା ଗୋଟେ ବସ୍ରେ ଯାଉଥିବା ସମୟରେ। ଏବଂ ତାପରେ ଏବେ ଚାରିଆଡ଼େ ଚର୍ଚ୍ଚା, ପୋଲିସ ଏସ୍ଆଇ ମହାଘୋଟାଲାରେ କେଉଁମାନେ ସମ୍ପୃକ୍ତ, ବଡ଼ ବଡ଼ ଅଫିସର କିଏ, ସେମାନଙ୍କୁ କେବେ ଖୋଜାଯିବ। ଆଉ କିଛି ନେତାଙ୍କର ମଧ୍ୟ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା ଏବଂ ଯାହାକୁ ଆଧାର କରି ଯେତେବେଳେ ଗୋଟେ ପ୍ରତିଷ୍ଠିତ କୋଚିଂ ସେଣ୍ଟର ବଣିକ୍ ଇନଷ୍ଟିଚ୍ୟୁଟ୍ର ମାଲିକଙ୍କ ନାମ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ଆସିଥିଲା। ଏହି ପ୍ରତିଷ୍ଠିତ କୋଚିଂ ସେଣ୍ଟରରେ ଆଜି କ୍ରାଇମବ୍ରାଞ୍ଚ ତରଫରୁ ରେଡ୍ କରାଯାଉଛି, ଅର୍ଥାତ୍ ବିଭିନ୍ନ ଦସ୍ତାବିଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। କେଉଁଠି ସତ ଖୋଜିବେ ଏବଂ କ'ଣ ନିଷ୍କର୍ଷ ବାହାରିବ ତା ଉପରେ ମଧ୍ୟ ସବିଶେଷ ବିବରଣୀ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଯେତେବେଳେ ଏତେ ବଡ଼ ପରୀକ୍ଷା ଏବଂ ଏହି ପ୍ରତିଷ୍ଠିତ ପରୀକ୍ଷାରେ ବଡ଼ ଦୁର୍ନୀତି ସାମ୍ନାକୁ ଆସୁଛି, ଆଜି ଲକ୍ଷ ଲକ୍ଷ ଯୁବକ ଚାକିରି ନ ପାଇ ହତାଶ ହେଉଛନ୍ତି, କିନ୍ତୁ ଚାକିରି ବିକ୍ରି ହେଉଛି। ଆପଣ ଜାଣିଥିବେ ଯେତେବେଳେ ବଣିକ୍ ଇନଷ୍ଟିଚ୍ୟୁଟ୍ରୁ ଅନେକ ଆଶାୟୀ ପରୀକ୍ଷାର୍ଥୀ ଥାନ୍ତି, ସେମାନେ ପରୀକ୍ଷା ଦେଇ କିପରି କୃତକାର୍ଯ୍ୟ ହୋଇଥିବା କଥା ଏ ଇନଷ୍ଟିଚ୍ୟୁଟ୍ ତରଫରୁ ବିଜ୍ଞାପନରେ ପ୍ରକାଶ କରାଯାଏ। କିନ୍ତୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ ରେଡ୍ କରାଯାଉଛି, କେଉଁଠି ନା କେଉଁଠି ଆପଣ ଅନୁମାନ କରିପାରୁଥିବେ ଏଇ ସଂସ୍ଥାର ମାଲିକଙ୍କର ଦୁର୍ନୀତିର ଚେର ବୋଧହୁଏ ବେଶ ଲମ୍ବା। ଆଉ ସବୁଠାରୁ ବଡ଼ କଥା ହେଉଛି ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ଯେଉଁ ସବୁ ତାଲିକା ଗୋଟିଏ ଗୋଟିଏ ପ୍ରକାଶ ପାଉଛି, ସେଥିରେ ସାମ୍ନାକୁ ଆସୁଛି ପନ୍ସଫ୍ଟର ମାଲିକ ବା ପରୀକ୍ଷା ପରିଚାଳନାରେ ଥିବା ପନ୍ସଫ୍ଟ ସଂସ୍ଥାର ମାଲିକ ଶଙ୍କର ପୃଷ୍ଟିଙ୍କ ସହିତ ଏଇ ବଣିକ୍ ଇନଷ୍ଟିଚ୍ୟୁଟ୍ର ମାଲିକଙ୍କର ସମ୍ପର୍କ କ'ଣ ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଆଉ ଯେତେବେଳେ କୁହାଯାଉଛି ଯେ ଏଇ ବଣିକ୍ ଇନଷ୍ଟିଚ୍ୟୁଟ୍ର ମାଲିକ କୁଆଡ଼େ ସ୍ପନ୍ସରସିପ୍ରେ ଦେଇଥିଲେ କିଛି ଦଲାଲମାନଙ୍କୁ, ଯେଉଁମାନେ ଦଲାଲମାନେ ସିଧାସଳଖ ଭାବରେ କହୁଥିଲେ ଆଶାୟୀ ପରୀକ୍ଷାର୍ଥୀଙ୍କୁ, ଆପଣ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ତେବେ ବଣିକ୍ ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ, ଆପଣଙ୍କର ଚାକିରି ନିଶ୍ଚିନ୍ତ ହୋଇଯିବ। କାରଣ ସ୍ପନ୍ସରସିପ୍ର ଦାୟିତ୍ୱ କୁଆଡ଼େ ଦେଇଥିଲେ ଏଇ ବଣିକ୍ ଇନଷ୍ଟିଚ୍ୟୁଟ୍ର ମାଲିକ। ଆଉ ସେଥିପାଇଁ କୁଆଡ଼େ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଏଠାରେ ଅଧ୍ୟୟନ କରନ୍ତି ଏବଂ ପରେ ଚାକିରି ପାଉଥିବା ଏହି ସଂସ୍ଥା ତରଫରୁ ବଡ଼ ବଡ଼ ହୋର୍ଡ଼ିଂ, ବଡ଼ ବଡ଼ ବିଜ୍ଞାପନ, ବଡ଼ ବଡ଼ ତାଲିକା ପ୍ରକାଶ କରାଯାଏ। ପୋଲିସ ଏସ୍ଆଇ ଏକ୍ଜାମ ଗୋଟେ ବଡ଼ ଧରଣର ପରୀକ୍ଷା ଏବଂ ଗୋଟେ ବଡ଼ ଚାକିରି ମଧ୍ୟ। ଏଇ ଚାକିରିରେ, ଏଇ ବିଶିଷ୍ଟ ଚାକିରିରେ କେଉଁମାନେ ସମ୍ପୃକ୍ତ, ଏହାକୁ କଳା ତାଲିକାଭୁକ୍ତ କରିବାକୁ ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଶିକ୍ଷାର ମନ୍ଦିର, ଶିକ୍ଷାର ଅନେକ କଥା ଉଠେ, ସେ ସମୟରେ ଏଇ ବଣିକ୍ କଥା ଯଦି ଆସୁଛି, ଆପଣ ମଧ୍ୟ ଆଜି ତର୍ଜମା କରିବାର ଆବଶ୍ୟକତା ଅଛି। ବଣିକ୍ ଇନଷ୍ଟିଚ୍ୟୁଟ୍ର ମାଲିକ କ'ଣ ସତରେ ଦୁର୍ନୀତିଗ୍ରସ୍ତ କି? ସେ କ'ଣ ଏଇ ପରୀକ୍ଷା ପରିଚାଳନାର ଦାୟିତ୍ୱରେ ଥିବା ପନ୍ସଫ୍ଟ ମାଲିକ ଶଙ୍କର ପୃଷ୍ଟିଙ୍କ ସହିତ କିଛି ସମ୍ପର୍କ ରଖିଥିଲେ କି? ହୁଏତ ଆଗାମୀ ସମୟରେ ବା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି ତାହା ଯେତେବେଳେ ଶେଷ ସୀମାରେ ପହଞ୍ଚିବ ଏବଂ ନିଷ୍କର୍ଷ ସେହି ସମୟରେ ହିଁ ଆପଣଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ରୂପରେ ଆମେ ମଧ୍ୟ ଆଶା କରିବୁ, ଯଦି ଏତେ ବଡ଼ ପରୀକ୍ଷାରେ ଏତେ ବଡ଼ ବିଭ୍ରାଟ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ କରୁ ଏବଂ ଯେଉଁମାନେ ପ୍ରକୃତ ଦୋଷୀ ସେମାନେ କେବେ ବି ଖସି ନ ଯାଆନ୍ତୁ ଏବଂ ଏହି ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ପର୍ଯ୍ୟନ୍ତ ଆମ ଆଇନ ବିଭାଗ ଯାଇ ସମସ୍ତଙ୍କୁ ଆଇନର ପଞ୍ଝାରେ ବାନ୍ଧୁ।
ସାର୍ ଶୁଣନ୍ତୁ, ବଣିକ ଗୋଟେ 15 ବର୍ଷର ଇନଷ୍ଟିଚ୍ୟୁଟ୍। ଆମର ଗୋଟେ ଷ୍ଟ୍ରଙ୍ଗ ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ବହୁତ ଭଲ ଷ୍ଟଡି ମେଟେରିଆଲ୍ ଅଛି, ଯେଉଁଥିପାଇଁ ଅଲ୍ ଓଡ଼ିଶାର ଲୋକ ବାଣିକ ଉପରେ ଗୋଟେ ଟ୍ରଷ୍ଟ ଅଛି। ଆଉ ପିଲାମାନେ ସେଇ ଟ୍ରଷ୍ଟ ନେଇକରି ବାଣିକକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଯେଉଁ କ୍ରାଇମ୍ ଯେଉଁ ଏବେ ଶୁଣନ୍ତୁ ସାର୍, ଚାକିରି ସିଓର।
ଚାକିରି ସିଓର
ମୁଁ ଏବେ ପାଠ ପଢ଼ିବିନି, ମୋ ବାପାଙ୍କ ପାଖରେ ପଇସା ଅଛି, ମୋତେ ପଠେଇଦେବେ ଆଉ କୋଚିଂ, ମୁଁ ପାଠ ପଢ଼ିବିନି, ଏଠି ବୁଲିବି, ଚାକିରି ସିଓର ବୋଲି ମୁଁ କେମିତି କହିବି?
ନା, ପଇସା ଦେଲେ ଚାକିରି ବି ହବନି।
ନା, ପଇସା ଦେଲେ ଯେଉଁ ଚାକିରି କହୁଛନ୍ତି ଆପଣ, ସେଇଟା ମୋତେ ପ୍ରମାଣ କରିକି ଦିଅନ୍ତୁ। ନା, ଅଲ୍ଟରନେଟିଭ୍ ଆମ ପାଖରେ କିଛି ନାହିଁ। ଆମ ପାଖରେ ଆସିବେ, ପାଠ ପଢ଼ିବେ, ଚାକିରି କରିବେ, ଯିବେ। ପାଠ ଯିଏ ପଢ଼ିବ, ଓଭିୟସଲି ଯିଏ ପରିଶ୍ରମ କରିବ, ତାର ଫଳ ଅଛି।
ଆଉ ଶଙ୍କର ପୃଷ୍ଟି ସହିତ
ସାର୍, ସେଇଟା ଶଙ୍କର ପୃଷ୍ଟି କିଏ ମୁଁ ବି ଜାଣିନି। ସେଇଟା ଆମର ସେମିତି ମୁଁ ଭାବୁଛି ଆମର 100%।
ଆଚ୍ଛା, ପୋଲିସ ଏସ୍ଆଇ ଚାକିରିରେ ଏଇ ଯୋଉମାନେ ଧରା ପଡ଼ିଲେ, ସେମାନେ ଯେତେବେଳେ ଯାଇକି ଦଲାଲଙ୍କ ପାଖରେ 25 ଲକ୍ଷ ଟଙ୍କା ଦେଇ ଚାକିରି କରୁଥିଲେ, ସେ ମିଛରେ କଣ ବାଣିକି ନା କହିଦେଲେ?
ଆଜ୍ଞା ସାର୍, ଶୁଣନ୍ତୁ, ବାଣିକ ହେଉଛି ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍। ଆମର କାମ ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆସିଛୁ।
ହଁ,
ତ ମାନେ ପାଠ
ଏମିତି ପାଠ ପଢିଦେଲେ ଯେମିତି 25 ଲକ୍ଷ ଦେଲେ ଚାକିରି।
ସାର୍, ମୋ କହିବା କଥା ଶୁଣି ସାରନ୍ତୁ। ବାଣିକ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍। ଆମର କାମ ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ। ପିଲାମାନେ କିଏ କ'ଣ ଆମଠୁ ପାସ୍ ଆଉଟ୍ ହେଲା ପରେ ଆପଣ ଯାଇକରି, ଆପଣ ଏଇଠି ପଢ଼ୁଛନ୍ତି, ଆପଣ ଯାଇକି କିଏ ବି କିଛି କରିପାରନ୍ତି। ସେମାନଙ୍କୁ ଯେତେବେଳେ ପଚରା ହେଇଛି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ କରୁଥିଲେ, ଆମେ ବାଣିକରେ କୋଚିଂ ନେଉଥିଲୁ, that's ଇଟ୍। ତାଠୁ ପିଲାମାନେ କେହି କହିନାହାନ୍ତି କି ବାଣିକରୁ ଆମେ 25 ଲକ୍ଷ ଟଙ୍କା ଆମେ ଦେଇଛୁ କୋଚିଂ ପାଇଁ। ଏତିକି କିଏ ଦେଇଛନ୍ତି?
କ୍ରାଇମବ୍ରାଞ୍ଚ ଯୋଉ କହୁଛନ୍ତି ଯେ ସ୍ପନ୍ସରସିପ,
କ୍ରାଇମ୍ ଶୁଣନ୍ତୁ ସାର୍, ପିଲାଙ୍କ ଯେଉଁ 8-10 ଜଣ ପିଲାଙ୍କର ନାଁ ବାହାରିଛି, ସେଇଟା ବୋଧେ ମୁଁ ଗୋଟେ କେଉଁ ନ୍ୟୁଜ୍ରେ ଦେଖୁଥିଲି, ସିରିଏଲ୍ ନମ୍ବର ଏୟା ଏୟା କହୁଥିଲେ। ଗୋଟେ ପିଲା ଷ୍ଟେଟମେଣ୍ଟ ଦେଇଛି ବାଣିକ ଖଣ୍ଡଗିରି। ଖଣ୍ଡଗିରିରେ ଆମର କୌଣସି ସେଣ୍ଟର ହିଁ ନାହିଁ। ଏଇଟା ଗୋଟେ ପିଲା ନା, ଶୁଣନ୍ତୁ, ମୁଁ ସେଇ କଥା କ୍ଲାରିଫାଇ କରୁଛି, କୁହନ୍ତୁ।
ନାଇଁ, ମୁଁ ଆମର ନାଇଁ, ଆମର ଭାଇ କୋଶ୍ଚିନ୍ ଟିକେ, ଆମର କୋଶ୍ଚିନ୍ ହେଉଛି ଯେ କ୍ରାଇମବ୍ରାଞ୍ଚ କହୁଛି ଯେ ଯୋଉ ଦଲାଲ ମାନେ ଇନଭଲ୍ଭ ଅଛନ୍ତି, ସେଇ ଦଲାଲ ମାନେ ଏଇମାନଙ୍କୁ ସ୍ପନ୍ସରସିପ କଥା
ସାର୍ ଶୁଣନ୍ତୁ, ଯଦି ଆପଣଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟ ଉପରେ ଲୋକଙ୍କର ଭରସା ଅଛି, ତଦନ୍ତ କରନ୍ତୁ। ଯଦି ବାଣିକ ସେଥିରେ ଇନଭଲଭମେଣ୍ଟ ବାହାରିଲା ତ ଯାହା ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ। ଯଦି ନ ବାହାରିବ ନାହିଁ, ଯଦି ବାହାରିଲା ତ ଓଭିୟସଲି ଦୋଷୀ ଯିଏ ଦଣ୍ଡ ପାଇବ। ବଟ୍ ମୁଁ 100% ସିଓର ବାଣିକର ଏଥିରେ କିଛି ନାଇଁ।
ପୁଣି 100%
ଦେଖନ୍ତୁ, ମୁଁ ଗୋଟେ ସଂସ୍ଥାରେ 12 ବର୍ଷ, 13, 14 ବର୍ଷ ହେଲାଣି ଅଛି। ମୁଁ ମୋ ସଂସ୍ଥାକୁ ଜାଣିଛି, ମୁଁ ବି ମୋ ମାଲିକଙ୍କୁ ଜାଣିଛି। ତ ମୁଁ ଭାବୁଛି ମୁଁ 100% ସିଓର ଆମର ସେମିତି କିଛି ବି ଇନଭଲଭମେଣ୍ଟ
ସଂସ୍ଥା ଉପରେ ସେ ପର୍ଯ୍ୟନ୍ତ ଆଖି କାର ଉଠି ନଥିଲା ଯେ ପର୍ଯ୍ୟନ୍ତ ଇନଭଲ୍ଭ
ନାଇଁ। ଏବେ ବି ସାର୍ କାହାର ଆଖି ଉଠିନି। ଆମକୁ ଏମିତି ବହୁତ ବ୍ଲେମ୍ ଲାଗିଛି ଆଗରୁ, ଆମର କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ଆମେ ଯିଏ ଠିକ୍ରେ ଥିବ ତାର କିଛି ବି କେବେ ପ୍ରୋବ୍ଲେମ୍ ହେବନି। ଆଉ ମୁଁ ଏଇଟା 100% କହୁଛି ସାର୍, ଏଇଟା ଖାଲି ଗୋଟେ କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି ଚାଲିଛି କି ଯେଉଁ ଯେଉଁ ପିଲାମାନେ କହିଛନ୍ତି ବାଣିକର, ସେମାନେ ଆକ୍ଚୁଆଲି କ'ଣ ସେ ବିଷୟରେ ମାନେ ଇନକ୍ୱାରି ଚାଲିଛି।
ଯେ ପୋଲିସ ଏସ୍ଆଇ ପାଇଁ ଦିଆହଉଥିଲା, ଖାଲି କୋଚିଂ କେତେ ପିଲା କୋଚିଂ
କୋଚିଂ ଦିଆ ହେଉଥିଲା, ହଁ, କୋଚିଂ।
କେତେ ପିଲା ପୋଲିସ ଏସ୍ଆଇ ପାଇଁ?
କରୁଥିଲେ?
ପିଲା ସେମିତି ତ ଯାହା ହେଲେ ତ 800 1000 ପିଲା କି ଥିବେ।
ଆଚ୍ଛା, ପ୍ରତ୍ୟେକ ବର୍ଷ ପାଆନ୍ତି ପୋଲିସ ଏସ୍ଆଇ?
ଆଉ ପ୍ରତ୍ୟେକ ବର୍ଷ ସେମିତି ଯେତେବେଳେ ଏକ୍ଜାମ୍ ବାହାରୁଛି, ଦେଖନ୍ତୁ, ଓଡ଼ିଶାରେ ଯେତେ ବି ମାନେ ଇନଷ୍ଟିଚ୍ୟୁଟ୍ ଅଛି ରିଗାର୍ଡ଼ିଂ ବ୍ୟାଙ୍କିଂ SSC ପାଇଁ, ବାଣିକର ଗୋଟେ ବହୁତ ଷ୍ଟ୍ରଙ୍ଗ ଡାଟାବେସ୍ ଅଛି। ଆଉ ବହୁତ ବେଶୀ ପିଲା, ଯେହେତୁ ବାଣିକ ଗୋଟେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍, ସେଥିରେ ବହୁତ ପୁରୁଣା ପିଲା, ମାନେ ବହୁତ ପିଲା ପାଠ ପଢ଼ିଛନ୍ତି। ତ ତା ଭିତରୁ ଡେଫିନେଟଲି ଯେହେତୁ ସବୁଠୁ ବେଶୀ ଅକୁପାନ୍ସି ବାଣିକର ହିଁ ଅଛି, ତ ସେଥିରୁ ଓଭିୟସଲି ଯେଉଁଟା ସିଲେକ୍ସନ୍ ବାଣିକର ହିଁ ବାହାରେ।
ଏବେ ଯୋଉମାନେ ପରୀକ୍ଷା ଆଶାୟୀ ଅଛନ୍ତି, ଯେତେବେଳେ ଏମାନେ ଦେଖୁଛନ୍ତି ଯେ ପରୀକ୍ଷା ଦବା ପିଲା ଯେତେବେଳେ ପରୀକ୍ଷା ପାଉନାହାନ୍ତି, ପୋଲିସ ଏସ୍ଆଇ ପାଉନାହାନ୍ତି, ଚାକିରି କିଣା ହଉଛି, ଏବେ
ସାର୍ ଦେଖନ୍ତୁ, କିଏ ଚାକିରି କିଏ କିଣୁଛି ବିକୁଛି ସେଥିରେ ତ ଆମେ ଜାଣିନୁ କି ସେଥିରେ ମୋର ନଲେଜ ନାହିଁ। ବଟ୍ ବାଣିକରେ ସେମିତି କିଛି ଇନଭଲଭମେଣ୍ଟ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ତାହେଲେ କ୍ରାଇମବ୍ରାଞ୍ଚ କାହିଁକି କହୁଛି ଏଟା ଟର୍ଣ୍ଣିଂ ପଏଣ୍ଟ ବୋଲି?
କ୍ରାଇମବ୍ରାଞ୍ଚ ସାର୍ ଦେଖନ୍ତୁ, କିଏ କ'ଣ କହିପାରେ, ଆପଣ ତାକୁ ତଦନ୍ତ କରନ୍ତୁ, ତଦନ୍ତର ବାହାରୁ। ଏମିତି ବହୁତ ଫଲ୍ସ ଆଲିଗେସନ୍ ବହୁତ ଲୋକଙ୍କ ନାଁରେ ବାହାରୁଛି, ତ ସେଇଟାକୁ ଆପଣ ପ୍ରୁଭ୍ କରନ୍ତୁ।
ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଣେ ଛାତ୍ର ଯାହା ବଣିକ ଇନଷ୍ଟିଚ୍ୟୁଟ୍ର ସେ ପ୍ରତିକ୍ରିୟା ରଖୁଥିଲେ, ବଣିକ ନାଁରେ ଏମିତି ଅନେକ ଥର ଅଭିଯୋଗ ଆସିଛି, କିନ୍ତୁ ଅଭିଯୋଗର କୌଣସି ସତ୍ୟତା ପ୍ରମାଣିତ ହୋଇପାରିନାହିଁ। ଅଭିଯୋଗ ଗୁଡ଼ିକ ପରେ ସବୁକିଛି ରଫା ଦଫା ହୋଇଯାଇଛି। ମୁଁ ଆପଣଙ୍କୁ କହି ରଖୁଛି, କେବଳ ଏଇ କ୍ରାଇମବ୍ରାଞ୍ଚ ରେଡ୍ ନୁହେଁ, ପୂର୍ବରୁ ମଧ୍ୟ IT raid ହୋଇଥିଲା ଏବଂ ଏହା ପୂର୍ବରୁ GST ଦ୍ୱାରା ମଧ୍ୟ ରେଡ୍ କରାଯାଇଥିଲା ଏଇ ବଣିକ ଇନଷ୍ଟିଚ୍ୟୁଟ୍ରେ। ସେତେବେଳେ କ'ଣ ସୁଫଳ ମିଳିଥିଲା ତା ହୁଏତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଏଇ ବଣିକ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତାଙ୍କର ପୋଲିସ SI ଏକ୍ଜାମରେ କିଛି ସମ୍ପର୍କ ଥିଲା କି, ଅର୍ଥାତ୍ ସେ କ'ଣ ସମ୍ପୃକ୍ତ ରହି ଏଥିରେ ସେମାନଙ୍କ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବା କିଛି ଛାତ୍ରଛାତ୍ରୀଙ୍କୁ ଚାକିରି କରାଇ ଦେଉଥିଲେ। ତ ଆମେ ମଧ୍ୟ ଆଶା କରିବୁ ଏଇ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ପର୍ଯ୍ୟନ୍ତ ଆଇନ ବିଭାଗ ଯାଉ, ଆଉ ଯେଉଁମାନେ ଏଠାରେ ପ୍ରକୃତ ଦୋଷୀ ସେମାନେ କେବେ ବି ଖସି ନ ଯାଆନ୍ତୁ। କାରଣ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ଭବିଷ୍ୟତର କଥା, ସେମାନେ ପାଠ ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି, ମନରେ ଇଚ୍ଛା ଶକ୍ତି ଅଛି ବଡ଼ ଚାକିରିଟିଏ କରିବେ, କିନ୍ତୁ ଯଦି ଚାକିରି ବିକ୍ରି ହୋଇଯାଏ ସେମାନଙ୍କର ଆଶା ଭାଙ୍ଗିଯିବ, ସେମାନଙ୍କର ମନୋବଳ ଆଉ ଟିକେ କମିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।